ରାଜ୍ୟ କ୍ୟାବିନେଟ୍ ବୈଠକରେ 8ଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର। କାର୍ଯ୍ୟକାରୀ ହେବ 1140 କୋଟିର ଦକ୍ଷତା ବିକାଶ ପ୍ରକଳ୍ପ। ଭୁବନେଶ୍ୱରରେ ହେବ ଆଉ ଏକ ବିଶ୍ୱ ଦକ୍ଷତା କେନ୍ଦ୍ର। ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ବିଶ୍ୱ ଦକ୍ଷତା କେନ୍ଦ୍ର ହେବ। ସେହିପରି ଗୋପାଳପୁରରେ ହେବ ଟାଟା ସୋଲାର ସେଲ୍। ସୋଲାର ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 10,000 କୋଟି ଟଙ୍କା। ପ୍ରକଳ୍ପ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷରେ 5,000 ନିଯୁକ୍ତି ମିଳିବ। ଓଡ଼ିଶା ପର୍ଯ୍ୟଟନ ନୀତିରେ ପରିବର୍ତ୍ତନ କରାଯିବ। ନୂଆ ହୋଟେଲ ଓଡ଼ିଶା ମୁହାଁଇବେ, ଏଥିପାଇଁ ବ୍ୟବସ୍ଥା ହେବ। ଓଡ଼ିଶାର ଖାଦ୍ୟକୁ ପ୍ରମୋଟ କରିବାକୁ ବଡ଼ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 8ଟି ବିଭାଗ ମଧ୍ୟରୁ ଶିଳ୍ପ ବିଭାଗ, ଗୃହ ବିଭାଗ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ପର୍ଯ୍ୟଟନ ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏବଂ ରାଜସ୍ୱ ଆଦି ବିଭାଗ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ପ୍ରସ୍ତାବ ଆଗତ ହୋଇଥିଲା।
ଆମର ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଅଛି। ସେହିଭଳି ଆଉ ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଭୁବନେଶ୍ୱରରେ କରାଯିବ, ଆଉ ଗୋଟେ ବ୍ରହ୍ମପୁରରେ କରାଯିବ, ଆଉ ଗୋଟେ ସମ୍ବଲପୁରରେ କରାଯିବ। ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଆମେ ଯେଉଁ କରିବୁ, ସେଇଟା ତାର ଫୋକସ୍ ହେବ IT and ITES, semiconductor, aerospace sector. So ସବୁ ନୂଆ ନୂଆ ଯେଉଁ ସ୍କିଲ୍ସ ବାହାରୁଛି, ସେଇଥିରେ ଆମର ପିଲାମାନେ କେମିତି ସ୍କିଲିଂ ପାଇବେ, ତା ପାଇଁ ଆମେ କରୁଛୁ। ତାପରେ ଯେଉଁ ବ୍ରହ୍ମପୁରର ହେଉଛି, ସେଇଟା ହେଉଛି ଫୋକସ୍ ହସ୍ପିଟାଲିଟି ଆଣ୍ଡ ମେରିନ୍, ଏ ଦୁଇଟାକୁ ନେଇକରି ସେଇଠି କରାଯାଉଛି। और ଯେଉଁ ତୃତୀୟ ସମ୍ବଲପୁରରେ ହେଉଛି, ସେଇଟା ହେଉଛି agritech, renewable energy, retail and visual merchandising. ତ ଅଗେନ୍ ବହୁତ ନୂଆ ନୂଆ ଜିନିଷକୁ ନେଇକରି ଆମେ ସ୍କିଲିଂ କରିବାକୁ ଚାହୁଁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।